ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସନ୍ତାନକୁ ବିକ୍ରି କଲେ କାହିଁକି?
ଆଜ୍ଞା, ପିତାମାତା ତ ସନ୍ତାନକୁ ବହୁତ ଭଲ ପାଆନ୍ତି, ସେ କାହିଁ ବିକ୍ରି କରିବାକୁ ଯିବେ?
ଏମିତି କ'ଣ ଦରକାର ପଡ଼ିଲା ସନ୍ତାନକୁ ବିକିଦେଲେ?
ଆଚ୍ଛା, ହଁ, ତମ ଦୁଇ ଜଣଙ୍କ ଭିତରେ ସ୍ୱାଭାବିକ ଏ ପ୍ରଶ୍ନ ଉଠିବା କଥା, ଆପଣମାନଙ୍କ ମନରେ ବି ଉଠୁଥିବ। କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା, କାହିଁକି ସେ ସନ୍ତାନକୁ ବିକ୍ରି କରିଦେଲେ, ୟା ପଛରେ କ'ଣ କାରଣ ଥାଇପାରେ? ଆଉ ସତରେ ବେଳେବେଳେ ପିତାମାତା ତ ସନ୍ତାନକୁ ତାଙ୍କର ପ୍ରାଣ ବୋଲି ଭାବିଥାନ୍ତି, ସନ୍ତାନ ପାଇଁ ଜୀବନ ଦେଇଥାନ୍ତି, ପୁଣି ଏଠି କ'ଣ ଏମିତି ଦରକାର ପଡ଼ିଲା? ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ବି ଜାଣିବେ, ଦୁଇ ଜଣ ଯାକ ଶେଷ ପର୍ଯ୍ୟନ୍ତ ଶୁଣିଲେ ତୁମେ ବି ଜାଣିବ, ତୁମ ପ୍ରଶ୍ନର ଉତ୍ତର ତୁମେ ବି ନିଜେ ନିଜେ ପାଇଯିବ। ହଁ, କିନ୍ତୁ ତା ପୂର୍ବରୁ ଆସ ଟିକେ ଭଗବାନଙ୍କର ଚରଣ ତଳେ ଆମେ ସମର୍ପଣ କରିବା, ସତ୍ୟ ପଥରେ ଟିକେ ଆମେ ଝୁମିବା।
ଆଜ୍ଞା।
ଜୀବ ପରମର ମିଳନ ପାଇଁ,
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁଇ
ରେ ମନ ବୁଝିବୁ ତୁହି,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ୟୁନାନ ଦେଶରେ ଯିଏ ୟୁନାନର ଶାସକ ଥିଲେ, ସେ ଶାସକଙ୍କର ଦେହ ଖରାପ ହେଲା। ଏମିତି ଦେହ ଖରାପ, ଧୀରେ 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 ଶରୀର କ୍ଷୀଣ ହେଇ ହେଇକା ଯାଉଛି। ଦର୍ଶକ ବନ୍ଧୁ, ସତରେ ହେଉଛି ଯେତେ ଧନ ଥାଉ, ଯେତେ ବଡ଼ ପଦବୀ ଥାଉ, ଯଦି ଶରୀରରେ ଆଜ୍ଞା ରୋଗ ଆସିଗଲା, ଶରୀର ଯଦି ରୋଗାଗ୍ରସ୍ତ ହେଇଗଲା, ଅଟୋମେଟିକ୍ ମନ ରୋଗାଗ୍ରସ୍ତ ହେଇଯିବ, ଏ ଜଗତ ହିଁ ତୁଚ୍ଛ ଲାଗିବ। ସେଇ ଅବସ୍ଥା ଆଜି ହେଇଯାଇଛି ୟୁନାନର ଶାସକଙ୍କର। ଶାସକ ନିଜେ ପୁରା ଭାଙ୍ଗି ପଡ଼ୁଛନ୍ତି, ସତରେ କ'ଣ ମୁଁ ଆଉ ଭଲ ହେବିନି? ଯେତେ ବଡ଼ ବଡ଼ ବୈଦ୍ୟ ଥିଲେ ସବୁ ବୈଦ୍ୟଙ୍କୁ ଡକା ହେଲା। କ'ଣ ତୁମେମାନେ ମୋର କ'ଣ ହେଇଛି ଜାଣିପାରୁନ? ଆରେ ତୁମେ ତ ବୈଦ୍ୟ ଅଛ, ନିଶ୍ଚିତ ରୂପେ ମେଡ଼ିସିନଟା ଠିକ୍ ଔଷଧଟା ଯଦି ଦିଅନ୍ତ ମୁଁ ଭଲ ହେଇଯାଆନ୍ତି। ଏଥର ସବୁଠୁ ଯିଏ ଶ୍ରେଷ୍ଠ ବୈଦ୍ୟ ତାଙ୍କୁ ଡାକ। ଆମେ ଯେମିତି କରନ୍ତି ଡକ୍ଟର, ଇଏ ହେଉଛନ୍ତି ପ୍ରଫେସର, ସବୁଠୁ ବଡ଼, ସେଇଭଳି ଜଣକୁ ଡାକ। ସେଇଭଳି ଜଣେ ବୈଦ୍ୟ ଆସି ପହଞ୍ଚିଲେ। ସେତେବେଳେ ମଧ୍ୟ ବୈଦ୍ୟମାନେ ଟେଷ୍ଟ କରି ଦେଖିଲେ ଯେ ରାଜାଙ୍କର ଯେଉଁ ପିତ୍ତାଶୟ ବା ଯେଉଁ ଯକୃତ ସେଇଟା ଖରାପ ହେଇଯାଇଛି। କହିଲେ ଆଚ୍ଛା, କ'ଣ କରିହେବ? ବୈଦ୍ୟ କହିଲେ ଯଦି କୌଣସି ଲୋକ ଆପଣଙ୍କୁ ଏଟାକୁ ଡୋନେଟ୍ କରନ୍ତି, ଆଜ୍ଞା ସେତେବେଳେ ବି ଥିଲା ପ୍ରତିରୋପଣ କରାଯାଉଥିଲା। ଆଜି ଆମେ ଭାବୁଛନ୍ତି କିଡ଼ନୀ ଖରାପ ହେଇଗଲା, ଆଉ ଗୋଟା କିଡ଼ନୀ ଆଣି ପ୍ରତିରୋପଣ କରିଦେବା, ହାର୍ଟ ଖରାପ ହେଲା, ହାର୍ଟ ଗୋଟିଏ ପ୍ରତିରୋପଣ କରିଦେବା, ଆଖି ଖରାପ ହେଲା, ଆଖିରେ ବି ପ୍ରତିରୋପଣ କରିଦେବା। ସେତେବେଳେ ଦେଖନ୍ତୁ ତାହା ମଧ୍ୟ ଜାଣିଥିଲେ ପ୍ରତିରୋପଣ କରିହେବ। କହିଲେ ପ୍ରତିରୋପଣ କରିବା, ଯଦି ସେମିତି କେହି ଆମକୁ ମିଳିବ କିମ୍ବା ଆଉ କାହାର ଦେହ ଏଇଭଳିଆ ଖରାପ ହେଇଥିବ, ସେ ମରିବାଟା ସୁନିଶ୍ଚିତ, ଆମେ ଯଦି ସେମିତି ଗୋଟେ ଲୋକ ପାଇବା, ତାକୁ ଅପରେସନ୍ କରି ଆଣି ଯଦି ଆମେ ଆପଣଙ୍କ ଠେଇଁ ଲଗେଇଦେବୁ, ତାହେଲେ ଆପଣ ଭଲ ହେଇଯିବେ। କହିଲେ ଆଚ୍ଛା ଠିକ୍ ଅଛି। ଡାକିଲେ ଯିଏ ତାଙ୍କର ମୌଲଭି ଥିଲେ, ମୌଲଭି କି ଖବର କରାହେଲା। ମାନେ ଇଏ ତ ହେଲେ ବୈଦ୍ୟ ଡାକ୍ତର, ଇଏ ମୌଲଭି କହିଲେ ଇଏ ହେଲେ ଧର୍ମ ରାସ୍ତାରେ ଯିଏ ଧର୍ମ ପ୍ରବର୍ତ୍ତକ, ତାଙ୍କୁ ଡାକିଲେ। କହିଲେ ଦେଖ, ବୈଦ୍ୟମାନେ କହିଲେ ଯେ ଯଦି କାହାର ସେଇ ଯକୃତକୁ ଆଣିକିରି ମୋ ଠେଇଁ ଲଗେଇ ଦିଆଯିବ ମୁଁ ବଞ୍ଚିବି, କିନ୍ତୁ ଯାହାର ଯକୃତ ଆଣିବେ ସେ ତ ମରିବ। ମୌଲଭି କହିଲେ ହଁ ନା, ମୋତେ ପାପ ଲାଗିବନି? କାହିଁ ପାପ ଲାଗିବ? ଯଦି ଗୋଟିଏ ରାଜା, ସେ ରାଜାର ବଞ୍ଚି ରହିବା ପାଇଁ ଗୋଟିଏ, ଦୁଇଟା, ତିନିଟା ମ୍ୟାକ୍ସିମମ୍ ଲୋକ ଯଦି ବଳି ପଡ଼ନ୍ତି, ତାଙ୍କୁ ଯଦି ବଳି ଦିଆଯାଏ, ଏଇଥିରେ ମୋତେ ଲାଗୁନି ଏତେ ବଡ଼ କିଛି ପାପ ହେଲା ବୋଲି। ଚଳିବ ତ? ନା ଚଳିବ। ଧର୍ମ ରକ୍ଷକ ଯେତେବେଳେ ଭକ୍ଷକ ହେଇଯିବେ, ସିଦ୍ଧାନ୍ତକୁ, ଧର୍ମର ସିଦ୍ଧାନ୍ତକୁ ଯେତେବେଳେ ଭୁଲିଯିବେ, ସେତେବେଳେ ଯାହା ଯିଏ ତାଙ୍କୁ ଭରସା କରିଥିବେ ତାଙ୍କର କାହିଁ କିଛି ଅସୁବିଧା ହେବ? ଏ କଥା ତାଙ୍କୁ ସେ ବୁଝେଇଦେଲେ। ରାଜ କର୍ମଚାରୀମାନେ ସବୁ ବୁଲିବାକୁ ଗଲେ, ଖୋଜିଲେ କେଉଁଠି ମିଳିବ, କେଉଁଠି ମିଳିବ, କେଉଁଠି ସେଇଭଳିଆ ଲୋକ ମିଳିବେ ଯିଏକି ଆମେ ତାଙ୍କର ଯକୃତକୁ ଆଣିକିରି ରାଜାଙ୍କ ପାଖରେ ଲଗେଇ ପାରିବା। ଖୋଜା ପଡ଼ିଲା। ଖୋଜୁ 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 ଗୋଟିଏ ନିର୍ଦ୍ଧନ ଘର ପାଇଲେ, ଯେଉଁଠି 5ଟି ପିଲା ଅଛନ୍ତି। ତାଙ୍କରି ବାପା ଯିଏ ଥିଲେ ସେ ଛେଳି ଚରେଇବାକୁ ଯାଇଥିଲେ, ତାଙ୍କୁ ସେମାନେ ପାଇଗଲେ। କହିଲେ, ଆଜ୍ଞା, ଏଇଠି ଏମିତି କେହି ଲୋକ ମିଳିବ ଆମେ ଯାହାକୁ ଅଧିକ ପଇସା ଦେବୁ, ଆମ କିନ୍ତୁ ସେଇ ପିଲାଟି ରାଜାଙ୍କ କାମରେ ଲାଗିବ। ଆଜ୍ଞା, ପଇସା ଦେଖିଲା ପରେ ଅନେକ ଲୋକ ଥାଆନ୍ତି ପଇସାକୁ ଦେଖି ଲୋଭ କରନ୍ତି। ଆଉ ଏଇଠି ଆମର କୁହାଯାଉଛି କ'ଣ? ଏ ନିର୍ଦ୍ଧନ ସମବେତା ଘରେ ସେ ଯେବେ ଜନମ ନେବରେ,
ସେ ଯେବେ ଜନମ ନେବରେ, ସେ ଯେବେ ଜନମ ନେବରେ,
ତା ମୂଲ୍ୟ କେହି ବୁଝେ ନାହିଁ, ଜୀବନ ଦିଏ ପର ପାଇଁ।
ଜୀବନ ଦିଏ ପର ପାଇଁ, ଜୀବନ ଦିଏ ପର ପାଇଁ।
କହିଲେ କୋଉଠି ନା କୋଉଠି କାହା ଏଇ ଗରିବ ଘର ଭିତରେ ବି ନିର୍ଦ୍ଧନ ଆଉ ସମବେତା ଘରେ କେତେବେଳେ ନା କେତେବେଳେ କେହି ଭଲ ଲୋକ ଜନ୍ମ ନେଇଯାଆନ୍ତି, ଯିଏ ପର ଉପକାର ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦିଅନ୍ତି। ଆଜି ଛେଳି ଚରଉଥିବା ବାପଟି ଚିନ୍ତା କରୁଛି 5ଟି ପିଲା ଅଛନ୍ତି, ପୋଷି ପାରୁନି। ଲୋଭ ଦେଖେଇଦେଲେ ରାଜକର୍ମଚାରୀ, ଯଦି ତୁମେ ଆମକୁ ଗୋଟିଏ ପରିଚୟ ଦେଇପାରିବ, ଏଇ ପାଖ ଆଖରେ ଏମିତି କିଏ ଥିବ ସିଏ ରାଜାଙ୍କ କାମରେ ଲାଗିବ। ବ୍ରାକେଟ୍ ରହୁଛି ଡଟ୍ ଡଟ୍ ଡଟ୍, କାମ କ'ଣ କୁହାଗଲାନି, କିନ୍ତୁ ଆମେ ତାକୁ ଅଧିକ ପଇସା ଦେବୁ। ଛେଳି ଚରଉଥିବା ବାପଟି ଭାବିଲେ ଆଉ 5ଟି ପିଲା ଅଛନ୍ତି, ଗୋଟେ ପିଲାକୁ ଦେଇଦେଲେ ଆଉ 4ଟି ଆନନ୍ଦରେ ଖାଇପାରିବେ, ଯେଉଁ ଗୋଟାକୁ ରାଜା ଘରକୁ ଦେଇଦେବି ସିଏ ବି ତ ଆହୁରି ବଢ଼ିଆ କରି ଖାଇବ। ଟିକେ ଲୋଭ ଆସିଗଲା। ସେଠି କ'ଣ କଲେ? ଏ ଧନକୁ ଦେଖି ଲୋଭ କଲେ, ପୁତ୍ରକୁ ବିକ୍ରି କରିଦେଲେ।
ପୁତ୍ରକୁ ବିକ୍ରି କରିଦେଲେ, ପୁତ୍ରକୁ ବିକ୍ରି କରିଦେଲେ।
ବହୁତ ଧନ ମିଳିଗଲା, ନିଜ ପୁଅକୁ ଦେଇଦେଲା।
ନିଜ ପୁଅକୁ ଦେଇଦେଲା, ନିଜ ପୁଅକୁ ଦେଇଦେଲା।
ଛେଳି ଚରଉ ଚରଉ ଯେତେବେଳେ ଶୁଣିଲା ଯେ ମୋତେ ଏତେ ଟଙ୍କା ମିଳିବ, କହିଲା ଆଜ୍ଞା ଚାଲୁନାହାନ୍ତି ଆମ ଘରକୁ, ମୋର 5 ପୁଅ, ଗୋଟେ ତମକୁ ଦେଇଦେବି। ଏମାନେ ପରସ୍ପର କଥାବାର୍ତ୍ତା ହେଲେ କିଛି କହିବାନି, କାହିଁକି ନେଉଛ ବୋଲି, ଆମେ ତ ପଇସା ଦେଇକିରି ନେବା, ତେଣିକି ଆମେ ଯାହା କରିବା। ଦର୍ଶକ ବନ୍ଧୁ, ବାପା ମାଆଙ୍କ ପାଖରେ ଯଦି 15 ସନ୍ତାନ ବି ଥାଆନ୍ତି ଆଜ୍ଞା, କେବେ ତାଙ୍କୁ ପିତା ଲାଗେନି। ଗଛରେ ଫଳ କ'ଣ କେବେ ପିତା ହେଇଥାଏ, କିନ୍ତୁ ଏଇଠି କେମିତି ପିତା ହେଇଗଲା। ବାପା ଡାକି ଆଣିଲେ ଘରକୁ ଆଉ ପୁଅକୁ ବିକ୍ରି କରିଦେଲେ। ବାପା କହିଲେ ଦେଖେ ରାଜା ଘରକୁ ଯିବ, ଆନନ୍ଦରେ ରହିବ, ସେ ତ ତୁ କାହିଁ ମନ ଦୁଃଖ କରୁଛୁ? ଆରେ ଆହୁରି ଏତେ ଟଙ୍କା, ଜୀବନ ଆମର ବଦଳିଗଲା। ରାଜା ଘର ପୁରା ଦେଇଦେଲେ, କହିଲେ ତମକୁ ବଢ଼ିଆ ଘର କରିଦେବୁ, ରାଜା ବଞ୍ଚିବେ ତି? ନେଇକିରି ଚାଲିଗଲେ ଆଜ୍ଞା। ବୈଦ୍ୟ ଦେଖିଲେ ଟୋକାଟା, ଏ ଟୋକାଟାକୁ ଆଣିକି ଆସିଛନ୍ତି। କହିଲେ ହଁ। ଜହ୍ଲାଦକୁ ଡାକିଲେ, ମୌଲଭିକି ଡାକିଲେ। ମୌଲଭିକି ଡାକିକି ରାଜା ବି ସେଇଠି ବା ଶାସକ ସେଇଠି ବସିଲେ। ପଚାରିଲେ ମୌଲଭିକି, କହିଲେ ୟାକୁ ମାରିଲେ କିଛି ପାପ ଲାଗିବ ମୋତେ? ମୌଲଭି କହିଲେ ନା, ମୁଁ ମନା କରିଥିଲି। କିଏ ଇଏ ଠିଆ ହେଇଛି ଏ ପିଲାଟି? ମୌଲଭି କହୁଛନ୍ତି ନା, ଶାସକ ଗୋଟିଏ ପୁରା ସାରା ଇଲାକାଟାକୁ ଚଲାଉଛି, ସେ ବଞ୍ଚି ରହିବା ଦରକାର। ଆଉ ଜଣେ ଦୁଇ ଜଣ ମରିଗଲେ କ'ଣ ଅସୁବିଧା ଅଛି, ଚଳିବ। ଦର୍ଶକ ବନ୍ଧୁ, ପିଲାଟି ଥାଇ ଥାଇକି ଶୁଣୁଛି, ସିନା ନିର୍ଦ୍ଧନ ସମବେତା ଘରେ ସେ ଜନ୍ମ ନେଇଯାଇଛି, କିନ୍ତୁ ବୁଦ୍ଧି ଅଛି। ଏବେ ଜହ୍ଲାଦକୁ ଡକା ହେଲା, ତାକୁ ମାର। ହାଣି ସାରିଲା ପରେ ତାର ଯେଉଁ ଯକୃତକୁ କଢ଼େଇ ଆଣି ଆମେ ଯଦି ଶାସକ ଦେହରେ ଲଗେଇଦେବୁ, ତାହେଲେ ଶାସକ ପୁଣି କିଛି ଦିନ ଆନନ୍ଦରେ ରାଜ୍ୟ ଶାସନ କରିବେ। ଜହ୍ଲାଦ ଆଣିକି ଆସିଲା ତାର ଯେଉଁ ହାଣିବାର ଅସ୍ତ୍ରଟାକୁ। ଜହ୍ଲାଦ ତ ଜହ୍ଲାଦ, ଯେତେବେଳେ ଆସିକିରି ପହଞ୍ଚିଗଲା, ଆଉ ଇଏ ଶୁଣି ଦେଇଛନ୍ତି କ'ଣ କହୁଛି ନା, ମୌଲବୀ ସେଇଠି ଠିଆ ହେଇକିରି କହୁଛନ୍ତି, ଏ ରାଜାଙ୍କ ପ୍ରାଣ ରକ୍ଷା ପାଇଁ ପ୍ରଜାଙ୍କୁ ବଳିଦାନ ଦେଇ,
ପ୍ରଜାଙ୍କୁ ବଳିଦାନ ଦେଇ, ପ୍ରଜାଙ୍କୁ ବଳିଦାନ ଦେଇ,
ଅପରାଧ ସେ ନାହିଁ ପ୍ରାଣ ରକ୍ଷା କରିବା ପାଇଁ।
ପ୍ରାଣ ରକ୍ଷା କରିବା ପାଇଁ, ପ୍ରାଣ ରକ୍ଷା କରିବା ପାଇଁ।
ଯେତେବେଳେ ମୌଲବୀ କହିଦେଲେ ଯେ ଇଏ ଅପରାଧ ହେବ ନାହିଁ, ସେ ସମୟରେ ଜହ୍ଲାଦ ଆସିକିରି ହାଣିବା ପାଇଁ ବାହାରୁଛି। ଏ ପିଲାଟି ଭିତରେ ଆସିଲା, ଇଏ କ'ଣ କହିଲେ, ମୁଁ ହଣା ହେବି କିନ୍ତୁ ଇଏ ଅପରାଧ ନୁହଁ। ଜାଣିଗଲେ ମୁଁ ଏଇଥିପାଇଁ ମୋତେ ହଣା କରାହେଇଥିଲା। ଅନ୍ୟମାନେ କହିଦେଲେ, ତୋ ବାପାଙ୍କୁ ଆମେ ପଇସା ଦେଇଛୁ, ପଇସା ଦେଇକିରି ଆଣିଛୁ, ଏବେ ତୟାରୀ ହେଇଯା, ତୁ ମୃତ୍ୟୁକୁ ଆଲିଙ୍ଗନ କର। ଜହ୍ଲାଦ ପଛପଟରେ ଠିଆ ହେଇଛି, ଆଗ ଆଡ଼େ ଠିଆ ହେଇଛନ୍ତି, ଟିକେ ଆକାଶକୁ ଅନେଇ ଦେଲେ, ହେ ପରମ ପିତା ପରମାତ୍ମା, କି ଦୃଶ୍ୟ ଆଜି ମୁଁ ଦେଖୁଛି, କି ଭାବ ଆଜି ମୁଁ ଶୁଣୁଛି, କହିକିରି ହା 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 କହି ହସି ପକେଇଲେ। ରାଜା ବସିଛନ୍ତି, ମୌଲବୀ ଅଛନ୍ତି, ଲୋକମାନେ ଅଛନ୍ତି, ହସିଦେଲା କ'ଣ ପାଇଁ? ରାଜା ଜହ୍ଲାଦକୁ କହିଲେ, ଏ ରହିଯା, ମୃତ୍ୟୁକୁ ଆଲିଙ୍ଗନ କରୁଥିବା ଲୋକଟା କ'ଣ ହସିପାରିବ? ଇଏ ହସିଲା କ'ଣ ପାଇଁ? ଏ ବାଳକ, ହସିବାର କାରଣଟି କ'ଣ ଅଛି ମୁଁ ଜାଣିପାରେ କି? ତୁମେ କାହିଁକି ହସିଲ? ତୁମେ ପୁରା ମୃତ୍ୟୁ ସନ୍ନିକଟ ଥିଲ, ଆଉ 2 ମିନିଟରେ ମରିବାର ଥିଲା, କାନ୍ଦିଥାନ୍ତ, ଚିଲେଇଥାନ୍ତ, କିନ୍ତୁ ହସିଲ କାହିଁକି? ସେ ପିଲାଟି ଏବେ ବୁଲି ପଡ଼ି ରାଜାଙ୍କୁ ଅନେଇଲେ, କହିଲେ କ'ଣ କରିବି, ଯେଉଁଠି ଧର୍ମର ସିଦ୍ଧାନ୍ତ ବଦଳି ଯାଉଛି, ସେଇ ସିଦ୍ଧାନ୍ତ ଆଗରେ ହସିବିନି ତ ଆଉ କ'ଣ କରିଥାନ୍ତି? ନା ବୁଝିପାରିଲିନି। ରାଜା କହୁଛନ୍ତି ଧର୍ମର ସିଦ୍ଧାନ୍ତ କେଉଁଠି ବଦଳିଗଲା? ସିଏ ତାପରେ କହୁଛନ୍ତି, ଏ ପିତା ମାତା ସନ୍ତାନ ପାଇଁ ନିଜର ପ୍ରାଣ ଦେଇଥାଇ,
ନିଜର ପ୍ରାଣ ଦେଇଥାଇ, ନିଜର ପ୍ରାଣ ଦେଇଥାଇ,
କିନ୍ତୁ ପଇସାର ଲୋଭରେ ନିଜ ପିଲାକୁ ବିକ୍ରି କରେ।
ନିଜ ପିଲାଙ୍କୁ ବିକ୍ରି କରେ, ନିଜ ପିଲାଙ୍କୁ ବିକ୍ରି କରେ।
କହିଲେ ପିତା ମାତାଙ୍କ ପାଖରେ ସିଦ୍ଧାନ୍ତ ବଦଳିଗଲା। ଯେଉଁଠି ପିତା ମାତା ସନ୍ତାନ ପାଇଁ ପ୍ରାଣ ଦେଇ ଦେଇଥାନ୍ତି, ସନ୍ତାନର କିଛି କ୍ଷତି ହେଇଗଲେ କହନ୍ତି ମୋ ଜୀବନ ନେଇଯାଅ। ଆଜି ମୋ ବାପା ମାଆଙ୍କ ପାଖରେ ସିଦ୍ଧାନ୍ତ ବଦଳିଗଲା। ସାମାନ୍ୟ ଟଙ୍କା ଲୋଭରେ ବୁଝିଲେନି ମୁଁ କାହିଁକି ବିକ୍ରି ହେବି, ମୋର ଜୀବନ ତୁମେ ନେବ ବୋଲି ସେ ଜାଣିପାରିଲେନି। ରାଜାଙ୍କ ପାଇଁ ଗୋଟେ ପିଲା ଦରକାର, ଆମେ କିଣିକି ନେବୁ, ସିଏ ବିକ୍ରି କରିଦେଇ ଧର୍ମର ସିଦ୍ଧାନ୍ତକୁ ଭୁଲିଗଲେ। ଆଉ ନା ଯିଏ ଧର୍ମ ରକ୍ଷକ, ଯିଏ ଦୈନିକ ଧର୍ମର ଉପଦେଶ ଦିଅନ୍ତି, ଯିଏ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ କହନ୍ତି ଠିକ୍ କ'ଣ ଭୁଲ କ'ଣ, ଯିଏ ଶିଖେଇଥାନ୍ତି ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି, ସେଇ ଧର୍ମ ଉପଦେଶକ ମୌଲବୀ ଆଜି କ'ଣ କହିଲେ ନା, ଧର୍ମ ମର୍ଯ୍ୟାଦାର ରକ୍ଷକ, ରାଜାଙ୍କ ଜୀବନ ରକ୍ଷକ।
ରାଜାଙ୍କ ଜୀବନ ରକ୍ଷକ, ରାଜାଙ୍କ ଜୀବନ ରକ୍ଷକ।
ନିଜେ ଲୋଭରେ ପଡ଼ିଗଲେ, ସିଦ୍ଧାନ୍ତକୁ ବଦଳାଇଲେ।
ସିଦ୍ଧାନ୍ତକୁ ବଦଳାଇଲେ, ସିଦ୍ଧାନ୍ତକୁ ବଦଳାଇଲେ।
କହିଲେ ଧର୍ମ ରକ୍ଷକ ଲୋଭରେ ପଡ଼ି ତାଙ୍କର ସିଦ୍ଧାନ୍ତ ବଦଳିଗଲା। କହିଲେ ଦୁଇ ତିନି ଜଣକୁ ମାରିଦେଲେ ତାହା ପାପ ନୁହଁ। ମା ଯେତେବେଳେ 10 ମାସ ଗର୍ଭ ଧାରଣ କରିଥାଏ, ସିଏ ଜାଣିଥାଏ ଯେ କଷ୍ଟ କ'ଣ, ସନ୍ତାନ ଗର୍ଭରେ ଥିଲେ କେତେ କଷ୍ଟ। ଆଜ୍ଞା, ଗୋଟେ ପୁରୁଷ ଅନୁଭବ କରିପାରିବ ନାହିଁ, କେବଳ ସ୍ତ୍ରୀର ଯେଉଁ ଚିଲେଇବାଟା, ତା କାନ୍ଦିବାଟା ସେ ଦେଖୁଥିବ, କିନ୍ତୁ ଅନୁଭବ କରିପାରିବ ନାହିଁ। କେବଳ ଅନୁଭବୀ ହିଁ ଅନୁଭବ କରିପାରେ। ଗୋଟିଏ ନାରୀଟି କହିପାରିବ ସେଇ ସମୟର ଯନ୍ତ୍ରଣା କେତେ। ଜୀବନ ଆଉ ମୃତ୍ୟୁ ସହିତ ଲଢ଼ିକିରି ଗୋଟିଏ ତୃତୀୟକୁ ଜନ୍ମ ଦେବ। ଆଜ୍ଞା, ମାର ଋଣ ତ ଜୀବନରେ କେହି ସୁଝି ନାହାନ୍ତି। ମା ପାଖରେ ପୁଅ ଛୋଟା ହଉ, କେମ୍ପା ହଉ, କୁଜା ହଉ, ସିଙ୍ଗାଣି ଭୋଇ ଯାଉଥାଉ, କାଳିଆ ହେଇଥାଉ, ମା 1000 ଟଙ୍କାର 5000 ଟଙ୍କାର ଶାଢ଼ୀ ପିନ୍ଧିଥିବ, ପୁଅ ଆଜ୍ଞା ଦୌଡ଼ି ଆସିବ, ସେଇ ସିଙ୍ଗାଣି ନାକକୁ ପୋଛିଦେବ ଆସିକିରି ମା କାନିରେ। ମା କହିବନି ଦାମୀ ଶାଢ଼ୀଟା ପିନ୍ଧି ନଷ୍ଟ କରିଦେଲୁ, କହିବନି, କାରଣ ଏ ସବୁ ଦାମ ଠାରୁ ମୋ ଗର୍ଭର ଦାମ ହେଉଛି ସବୁଠୁ ଅଧିକ। ମା କେବେ ବିକ୍ରି କରିବନି। ମା ଯେତେବେଳେ କ'ଣ ପାଇଁ ଦେବି ଜାଣିନି, ଦେଇଦେଲେ ସିନା। ଆଜି କିନ୍ତୁ ପିଲାକୁ ଆଘାତ ଲାଗୁଛି, ବାପା ମା ମୋତେ ବିକ୍ରି କରିଦେଲେ, ପଚାରିଲେନି କାହିଁକି କିଣୁଥିଲେ। ଆଉ ତୁମେ ଧର୍ମର ରକ୍ଷକ, ରାଜାଠାରୁ ପଇସା କିଛି ନେବ ବୋଲି ଲୋଭରେ କାଳେ ରାଜା ଆପଣଙ୍କୁ ବାହାରି କରିଦେବେ, କହିଦେଲେ ମାରିଦେଲେ ବି ଏଠି କିଛି ପାତକ ଲାଗିବନି। ଆଉ ତୁମେ ରାଜନ କ'ଣ କହିଲେ? ଏ ପ୍ରଜାଙ୍କ ରକ୍ଷକ ଯେ ରାଜା, ନିଜ ଜୀବନ ପାଇଁ ଖୋଜା।
ନିଜ ଜୀବନ ପାଇଁ ଖୋଜା, ନିଜ ଜୀବନ ପାଇଁ ଖୋଜା।
ପ୍ରଜାଙ୍କୁ ବଳି ଦେଇଥାଏ, ସିଦ୍ଧାନ୍ତ ଯେ ବଦଳି ଯାଏ।
ସିଦ୍ଧାନ୍ତ ଯେ ବଦଳି ଯାଏ, ସିଦ୍ଧାନ୍ତ ଯେ ବଦଳି ଯାଏ।
ଆଉ ରାଜନ, ପ୍ରଜାଙ୍କୁ ପୁରା ରକ୍ଷା କରିବା ତୁମର ଦାୟିତ୍ୱ, ହେଲେ ନିଜେ ବଞ୍ଚିବା ପାଇଁ ଖୋଜି ଖୋଜିକିରି ଟଙ୍କା ଦେଇକିରି କିଣି ଆଣିଲ, କହିଲେ ବଳି ଦେଇଦିଅ କିନ୍ତୁ ମୁଁ ବଞ୍ଚିବା ଦରକାର। ଇଏ ହେଉଛି ରାଜା। ମାନେ ଚିନ୍ତା କରନ୍ତୁ, ମୌଲବୀ ଚୁପଚାପ ଠିଆ ହେଇଛନ୍ତି, ସେ ଜହ୍ଲାଦ ଯିଏ ହାଣିବାକୁ ଆଇଥିଲେ ସିଏ ବି ଠିଆ ହେଇଛନ୍ତି, ରାଜା ବସିଛନ୍ତି। ରାଜାଙ୍କର ଦିମାଗ ଘୁରିଗଲା, ଆରେ ଏ ପିଲାଟି ଆଜି କେତେ ଅମୂଲ୍ୟ କଥା କହିଲା। ଆମେ ନିଜ ନିଜର ସିଦ୍ଧାନ୍ତ ଭୁଲି ଯାଉଛନ୍ତି। ମୁଁ ଆସିଛି କ'ଣ କରିବା ପାଇଁ, ମୋର କର୍ତ୍ତବ୍ୟ କ'ଣ, ଆଉ କ'ଣ ପାଇଁ ମୁଁ କେବଳ ନିଜ ସୁଖ ପାଇଁ ଆଉ କାହାକୁ ଆତ୍ମହତ୍ୟା କରିଦେବି। ସାଙ୍ଗେ ସାଙ୍ଗେ ଜହ୍ଲାଦକୁ ନିର୍ଦ୍ଦେଶ ଦେଲେ, ତୁ ପଳା, ମାରନା ତାକୁ। ଡାକିଲେ, ଆଇଲ, ତୁମ ହସର କାରଣ ତ ମୁଁ ଜାଣିଗଲି, ତୁମକୁ ଆଉ କେହି ମାରିବେନି, ତୁମେ ଅମର ରହିବ, ଇଏ ରାଜା ମରିଯାଉ। ଆଖି ଖୋଲିଦେଲ ତୁମେ। ମୌଲବୀକି କହିଲେ, ତୁମେ ପରା ଧର୍ମର ରକ୍ଷକ, ତୁମେ କ'ଣ କହିପାରିନଥାନ୍ତ ନାଇଁ ଏଇଟା ଭୁଲ ବୋଲି? ତୁମେ କେମିତି ସିଦ୍ଧାନ୍ତକୁ ବଦଳାଇ ଦେଲ? ଆଉ ତାର ଯେଉଁ ବାପା ମା ଗରିବ ଥିଲେ, ଧନ ଦେଖିଲେ ତାଙ୍କର ଆସକ୍ତି ଆସିଗଲା, ତୁମେ ମାନେ ତାଙ୍କୁ କହିନ ଯେ କାହିଁକି ବିକ୍ରି କଲେ, କିନ୍ତୁ ତାଙ୍କୁ କ୍ଷମା କରି ଦିଆଯିବ, କିନ୍ତୁ ମୌଲବୀ କି କ୍ଷମା କରି ଦିଆଯିବନି କି ମୁଁ ବି କ୍ଷମାର ପାତ୍ର ନୁହଁ। କିନ୍ତୁ ଏ ପିଲାଟି ରାଜାଙ୍କ ଘରକୁ ଆସିଛି, ଏବେ ସିଏ ଏଇଠି ମନ୍ତ୍ରୀ ପଦବୀରେ ରହିବ। କାଲି ସକାଳେ ଯଦି ମୋର କିଛି ହେଇଯାଏ, ଇଏ କିଣା ହେଇକିରି ଆସିଥିବା ପିଲାଟି ମୋ ରାଜ୍ୟର ତାକୁ ଅଧିକାରୀ କରିବ।
ଆଉ ମୋଠେଇ ନୂଆ ଯକୃତ ଲାଗିବା ଦରକାର ନାହିଁ। ଦର୍ଶକ ବନ୍ଧୁ, ବାପା ମା ସିନା ଜାଣିନଥିଲେ କ'ଣ ପାଇଁ ବିକ୍ରି କରିଦେଲେ, କିନ୍ତୁ ଶେଷ ସମୟରେ ସେ କହିଦେଲେ, ମୁଁ ଏଇଥିପାଇଁ ହସିକିରି ପରମାତ୍ମାକୁ ଅନେଇ ହସୁଥିଲି, କହିଲି ବାହା ବାହାରେ ପରମାତ୍ମା, ଏ ଦୁନିଆକୁ ପଠେଇ ସିଦ୍ଧାନ୍ତ ବଦଳେଇ ଦେଉଛ। ସେଇ କଥା ମୁଁ ପରମ ପିତା ପରମାତ୍ମାକୁ କହୁଥିଲି। ରାଜା ବଦଳିଗଲେ, ତାକୁ ନିର୍ଭୟ ଦେଇଦେଲେ, ତତେ କେହି ଆଉ ମାରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବନ୍ତୁ, କେବେ ନିଜର ସିଦ୍ଧାନ୍ତକୁ ବଦଳାନ୍ତୁନି। ସିଦ୍ଧାନ୍ତ ସବୁବେଳେ ସଚାଇ ଇମାନଦାରରେ ଚାଲୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆଜ୍ଞା ଭଲରେ ଥାଆନ୍ତୁ। ଯେଉଁଠି ବଢ଼ିଆ ସିଦ୍ଧାନ୍ତ ଆଉଛି ସେ ସିଦ୍ଧାନ୍ତରେ ଚାଲନ୍ତୁ। ଯେଉଁଠି ସିଦ୍ଧାନ୍ତରେ କିଛି ବଦଳୁଛି, ଆପଣଙ୍କୁ ଯଦି କିଏ କହୁଛି ଗୋଟାଏ ଟଙ୍କା କାହା ଆଗରୁ ମାଗି ଆଣିକିରି 7 ଦିନ କରିଦିଏ ପୂଜା, ତୋ ପୁଅ ଅମର ରହିବ, ସିଦ୍ଧାନ୍ତକୁ ଟିକେ ଦେଖନ୍ତୁ। କେହି ଯଦି କହିଲା ହାତରୁ ସୁଦଶା ବ୍ରତ ପକେଇ ଦିଏ, ନହେଲେ ତୁ ଲକ୍ଷ୍ମୀ ଛଡ଼ା ହେଇଯିବୁ, ସେ ସିଦ୍ଧାନ୍ତକୁ ଟିକେ ଦେଖନ୍ତୁ। ଅକଲ ସାଙ୍ଗରେ ଟିକେ ନକଲ ଯୋଡ଼ନ୍ତୁ। ଏ କାମନାର ସହିତ ରହିବୁ। ନମସ୍କାର, ଜୟ ଜଗନ୍ନାଥ।